Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଆମର ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ମାଡ଼ି ଆସିଛି ତାତି। ସୂଚନା ଅନୁସାରେ ଏଯାଏଁ ଶୀତ ଯାଇନି, କୁହୁଡ଼ି ଛାଡ଼ିନି, ହେଲେ ଗ୍ରୀଷ୍ମର ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କରି ପକାଇଲାଣି। ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ଉପାନ୍ତରରୁ ଉପକୂଳ ହେଉ କି ଉତ୍ତର ଓ ଦକ୍ଷିଣ, କୌଣସି ଅଞ୍ଚଳ ବି ଏଥିରେ ବାଦ ପଡ଼ୁନି। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ଓ ରାତି ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା, ପ୍ରତି ଜିଲ୍ଲା ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୂଚନା ଅନୁସାରେ ବୁଧବାର ଶୁଭାରମ୍ଭ ହେଇଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନା। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିଲେ। ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ସବୁ ଜିଲ୍ଲା ମୁଖ୍ୟାଳୟରେ ଏହି ଯୋଜନା ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶସ୍ତାରେ କିଣିପାରିବେ ୱାନ୍ ପ୍ଲସ୍ର 5G smartphone. ସୂଚନା ଅନୁସାରେ ଯଦି ଆପଣ କମ୍ ମୂଲ୍ୟରେ ୱାନ୍ ପ୍ଲସ୍ 5G smartphone କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିଛି। ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନ୍ ଇଣ୍ଡିଆରେ ୱାନ୍ ପ୍ଲସ୍ ନର୍ଡ CE 4 light 5G smartphone ଶସ୍ତାରେ କିଣିବା ପାଇଁ ଭଲ ସୁଯୋଗ ରହିଛି। ଏହି ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ବର୍ତ୍ତମାନ ବଡ଼ ଡିସକାଉଣ୍ଟରେ ଏବଂ ବ୍ୟାଙ୍କ ଡିସକାଉଣ୍ଟ ସହିତ ଉପଲବ୍ଧ, ଯେଉଁଥିପାଇଁ ଆପଣ ଏହି ଫୋନ୍ଗୁଡ଼ିକୁ ଆହୁରି ଶସ୍ତାରେ ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମାଡ଼ି ଆସିଛି ଭୟଙ୍କର ଘୂର୍ଣ୍ଣିଝଡ଼। ସୂଚନା ଅନୁସାରେ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତର ପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 4 ଓ 5 ତାରିଖରେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶାର ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କୁ ବଡ଼ ଭେଟି ଦେବେ ସରକାର। 9000 ଟଙ୍କା ପେନସନ ପାଉଥିଲେ ବଢ଼ିଯିବ ଏତେ। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ସେଭେନ୍ଥ ପେ କମିଶନ ଅନୁଯାୟୀ ଜାନୁଆରୀ 2025ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 3ରୁ 4% ବୃଦ୍ଧି ହୋଇପାରେ। ଏହା ପରେ ଡିଏ ହାର 53%ରୁ 56% କିମ୍ବା 57କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ହୋଲି ପାଖାପାଖି ଏହା ଘୋଷଣା ହେବାର ଆଶା କରାଯାଇଛି, ଯାହାଦ୍ୱାରା 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ମହଙ୍ଗା ହେଲା ସୁନା ମୂଲ୍ୟ। ସୂଚନା ଅନୁସାରେ ବର୍ତ୍ତମାନ ବିବାହ ଋତୁ ଚାଲିଛି। ତା ସହ ସୁନା ରୂପାର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହେଉଥିବାର ଦେଖିବାକୁ ପାଇଁ ମିଳୁଛି। ଆଜି ଗୁରୁବାର 6 ଫେବୃଆରୀ 2025 ସୁନାର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି 6 ଫେବୃଆରୀ 2025ରେ 24 କ୍ୟାରେଟ ସୁନାର ମୂଲ୍ୟ 85,360 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 78,260 ଟଙ୍କା ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 3000 ଦେଲେ ବର୍ଷ ସାରା ଫ୍ରି। ସୂଚନା ଅନୁସାରେ, ଜାତୀୟ ରାଜପଥରେ ଯିବାବେଳେ ପ୍ରାୟ 60 କିଲୋମିଟରରେ ଗୋଟାଏ ଲେଖାଏଁ ଟୋଲଗେଟ୍ ପଡ଼େ। ଏହି ଟୋଲଗେଟ୍ରେ ନିର୍ଦ୍ଧାରିତ ଟଙ୍କା ଦେବା ପରେ ହିଁ ଆପଣଙ୍କୁ ଆଗକୁ ବଢ଼ନ୍ତି। ବେଳେବେଳେ ଟୋଲ ପ୍ଲାଜାରେ ଏମିତି ଭିଡ଼ ହୁଏ ଯେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ରାସ୍ତାରେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଏବେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାହା ସବୁ ଗାଡ଼ି ଚାଳକଙ୍କ ଲାଗି ଆଶ୍ୱସ୍ତିକର କରିବ। ନିୟମ ଅନୁସାରେ ଏଣିକି ଥରେ ଟଙ୍କା ଦେଲେ ବର୍ଷସାରା ଆପଣଙ୍କୁ ଟୋଲଗେଟ୍ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରି ଯାତ୍ରା କରିପାରିବେ ଆପଣ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଜ୍ୟରୁ ଚାଲିଗଲା ଶୀତ, ଏବେଠାରୁ କଲବଲ କଲାଣି ତାତି। ସୂଚନା ଅନୁସାରେ, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇଛି। କୋରାପୁଟ, ସେମିଳିଗୁଡ଼ା, ଫୁଲବାଣୀ ଏବଂ ଜି ଉଦୟଗିରି ମଧ୍ୟ ଶୀତ ପ୍ରବାହ ରହିଛି। କିନ୍ତୁ ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳରେ ତାପମାତ୍ରା ବଢ଼ିଛି। ସେଲସିୟସ ଗୁଡ଼ିକ ରାତି ତାପମାତ୍ରା 13.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କୋରାପୁଟରେ 15, ଫୁଲବାଣୀ 16 ଏବଂ ଉଦୟଗିରିରେ 14.8 ଡିଗ୍ରୀ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଏବେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ମହଙ୍ଗା। ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍କୁ ନଗଦ ଟଙ୍କା ଉଠାନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କୁ ତାଜୁବ କରିପାରେ। କହି ରଖୁଛୁ କି ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ମହଙ୍ଗା ହୋଇପାରେ, କାରଣ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ମାସକୁ ପାଞ୍ଚ ଥର ଟଙ୍କା ଉଠାଇବା ପାଇଁ ସୁବିଧା ଦେଇଥିଲା। ଏଥର କୌଣସି ଅଲଗା ଚାର୍ଜ ପଡ଼ୁନଥିଲା। କିନ୍ତୁ ଏବେ ଆରବିଆଇ ଏହି ପାଞ୍ଚଟି କାରବାର ପରେ ହେଉଥିବା ଟଙ୍କା ଉଠାଣ ପରେ ଚାର୍ଜ ଏବଂ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲେବର କାର୍ଡ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ସୂଚନା ଅନୁସାରେ, ଶ୍ରମିକ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏହି ଲେବର କାର୍ଡ ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ କରି ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଆର୍ଟିକଲରୁ ଜାଣିବାକୁ ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରାଚୀ ନଦୀ ଶ୍ରଦ୍ଧାଳୁଙ୍କ ବୁଡ଼। ସୂଚନା ଅନୁସାରେ, ମଙ୍ଗଳବାର ଥିଲା ପବିତ୍ର ମାଘ ମାସ ଶୁକ୍ଳ ସପ୍ତମୀ ତିଥି। ଚାରିଛକ ଅଞ୍ଚଳରେ ଦେଇ ପ୍ରବାହିତ ପ୍ରାଚୀ ନଦୀର ବିଭିନ୍ନ ତୀର୍ଥସ୍ଥଳୀମାନଙ୍କରେ ପ୍ରାତରେ ଶ୍ରଦ୍ଧାଳୁ ଭକ୍ତମାନେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କୁ ସ୍ମୃତି କରିଥିଲେ। ଆଜି ପ୍ରାତରୁ ଚାରିଛକ ଅଞ୍ଚଳରେ ପ୍ରବଳ କୁହୁଡ଼ି ପଡ଼ିଥିବାରୁ ଶ୍ରଦ୍ଧାଳୁଙ୍କୁ ଭକ୍ତମାନେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ପାରିନଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ଅଛି, ମାତ୍ର 75 ବର୍ଷ ମଧ୍ୟରେ ସମୁଦ୍ରରେ ଲୀନ ହେବ କୋଲକାତା ସମେତ ବିଶ୍ୱର ନଅଟି ବଡ଼ ସହର। ସୂଚନା ଅନୁସାରେ, ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ସମୁଦ୍ର ପତନ ବଢ଼ୁଥିବାରୁ ଆସନ୍ତା 75 ବର୍ଷ ମଧ୍ୟରେ ଭାରତରେ କୋଲକାତା ସମେତ ବିଶ୍ୱର ନଅଟି ସହର ସମୁଦ୍ରରେ ବିଲୀନ ହୋଇଯିବ। ଏହିପରି କିଛି ଆଶଙ୍କା କରୁଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନଙ୍କ ମତରେ ଗ୍ଲୋବାଲ ୱାର୍ମିଂ, ବୈଶ୍ୱିକ ତାପନ ଫଳରେ ଗୁରୁତର ପାଣିପାଗ ସମସ୍ୟା ସୃଷ୍ଟି ହେବା ଓ ବାରମ୍ବାର ତଥା ଭୟଙ୍କର ବର୍ଷା ତଥା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଦେଶରେ ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଭୋଟ। ସୂଚନା ଅନୁସାରେ, ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ସମସ୍ତ 70 ଆସନ ପାଇଁ ପ୍ରାର୍ଥୀ ବାଛିବାକୁ ଭୋଟ ଦେଇଛନ୍ତି। ଦିଲ୍ଲୀ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଏହା ସନ୍ଧ୍ୟା 6ଟା ଯାଏଁ ଜାରି ରହିବ। ମତଦାନ ପୂର୍ବରୁ ମକ୍ ପୋଲିଂ କରାଯାଇଥିଲା। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ, ଚଳିତ ବର୍ଷ ଦିଲ୍ଲୀରେ 1,56,14,000 ମତଦାତା ରହିଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଆମେରିକାରୁ ଭାରତ ଫେରିଲେ 104 ପ୍ରବାସୀ ଭାରତୀୟ। ସୂଚନା ଅନୁସାରେ, ଆମେରିକାର ମିଲିଟାରୀ ପ୍ଲେନ୍ ପ୍ରବାସୀ ଭାରତୀୟଙ୍କୁ ନେଇ ଭାରତ ପହଞ୍ଚିଛି। ଆମେରିକା C-147 ପ୍ଲେନ୍ରେ ପ୍ରବାସୀ ଭାରତୀୟଙ୍କୁ ପଠାଯାଇଥିଲା। ଏହି ବିମାନ ଅମୃତସର ଏୟାରପୋର୍ଟରେ ଅବତରଣ କରିଛି। ସେଠାରେ ପୋଲିସ ଏବଂ ପ୍ରଶାସନ ଉପସ୍ଥିତ ରହିଛନ୍ତି। ବିମାନ ବନ୍ଦରରେ ଉପସ୍ଥିତ ଥିବା ଆମେରିକାର ଦୂତାବାସ ଅଧିକାରୀ କହିଛନ୍ତି ଯେ ପ୍ଲେନ୍ରେ ମୋଟ 104 ଜଣ ଭାରତୀୟ ଅଛନ୍ତି। ସେଥିମଧ୍ୟରୁ 79 ପୁରୁଷ ଥିବାବେଳେ 25 ଜଣ ମହିଳା, 13 ଜଣ ଶିଶୁ ସାମିଲ ରହିଛନ୍ତି। ସେଥିମଧ୍ୟରୁ 33 ଜଣ ଗୁଜୁରାଟର ରହିଛନ୍ତି। ଗୁଜୁରାଟର ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସିଧାସଳଖ ତାଙ୍କୁ ଗୁଜୁରାଟ ପଠାଯିବ।
ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆମେରିକାର ଭାରତ ଫେରିଲେ 104 ପ୍ରବାସୀ ଭାରତୀୟ। ସୂଚନା ଅନୁସାରେ, ଆମେରିକାର ମିଲିଟାରୀ ପ୍ଲେନ୍ ପ୍ରବାସୀ ଭାରତୀୟଙ୍କୁ ନେଇ ଭାରତ ପହଞ୍ଚିଛି। ଆମେରିକା C-147 ପ୍ଲେନ୍ରେ ପ୍ରବାସୀ ଭାରତୀୟଙ୍କୁ ପଠାଯାଇଥିଲା। ଏହି ବିମାନ ଅମୃତସର ଏୟାରପୋର୍ଟରେ ଅବତରଣ କରିଛି। ସେଠାରେ ପୋଲିସ ଏବଂ ପ୍ରଶାସନ ଉପସ୍ଥିତ ରହିଛନ୍ତି। ବିମାନ ବନ୍ଦରରେ ଉପସ୍ଥିତ ଥିବା ଆମେରିକାର ଦୂତାବାସ ଅଧିକାରୀ କହିଛନ୍ତି ଯେ ପ୍ଲେନ୍ରେ ମୋଟ 104 ଜଣ ଭାରତୀୟ ଅଛନ୍ତି। ସେଥିମଧ୍ୟରୁ 79 ପୁରୁଷ ଥିବାବେଳେ 25 ଜଣ ମହିଳା, 13 ଜଣ ଶିଶୁ ସାମିଲ ରହିଛନ୍ତି। ସେଥିମଧ୍ୟରୁ 33 ଜଣ ଗୁଜୁରାଟର ରହିଛନ୍ତି। ଗୁଜୁରାଟର ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସିଧାସଳଖ ତାଙ୍କୁ ଗୁଜୁରାଟ ପଠାଇ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ମହାକୁମ୍ଭ ପାଇଁ ଫ୍ରି ଟ୍ରେନ୍। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭରେ ବୁଡ଼ ପକାଇବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ଗୋଆ ସରକାର ମହାକୁମ୍ଭ ପାଇଁ ପ୍ରୟାଗରାଜକୁ ତିନୋଟି ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ମାଧ୍ୟମରେ ଶ୍ରଦ୍ଧାଳୁମାନେ ମାଗଣାରେ ପ୍ରୟାଗରାଜ ଯାତ୍ରା କରିପାରିବେ। ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଫେବୃଆରୀ 6ରୁ ପ୍ରୟାଗରାଜ ଅଭିମୁଖେ ଗଡ଼ିବ। ଏହି ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ଏହାର ଲାଭ ଉଠାଇ ପାରିବେ। ଏ ନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦଶମ ପରୀକ୍ଷା ପରିଚାଳନା ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସୂଚନା ଅନୁସାରେ, ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ ଦୁଇ ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷାନୁଷ୍ଠାନଙ୍କର ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସିପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାରେ ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚାଇଯିବ। ତେବେ 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବ ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସିପି ସମସ୍ତ ପରୀକ୍ଷାରେ ତଦାରଖ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି ପାଇଁ କରନ୍ତୁ ଆବେଦନ, ବାର୍ଷିକ ମିଳିବ 13 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଖାଲି ପଡ଼ିଛି ଜୁନିୟର ଇଞ୍ଜିନିୟର ଏବଂ ନନ୍ ଏକ୍ଜିକ୍ୟୁଟିଭ ପଦବୀ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ନୋଟିଫିକେସନକୁ ଯାଇ ଚେକ୍ କରିପାରିବେ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 5, 2025 ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, 40 କୋଟିରେ ବିକ୍ରି ହେଲା ଦୁନିଆର ସବୁଠାରୁ ମହଙ୍ଗା ଗାଈ। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶରେ ନେଲାର ପ୍ରଜାତିର ଏକ ଗାଈ ବ୍ରାଜିଲରେ 40 କୋଟି ଟଙ୍କା ନିଲାମ ହୋଇ ବିକ୍ରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ଦାମୀ ଗାଈ ଭାବେ ଏହି ପ୍ରଜାତିର ଗାଈ 4.8 ନିୟୁତ ଡଲାର ବା ପ୍ରାୟ 40 କୋଟି ଟଙ୍କାର ବିକ୍ରି ହେବା ପରେ ବିଶ୍ୱରେ ସବୁଠାରୁ ଦାମୀ ଗାଈ ଭାବେ ରେକର୍ଡ ସୃଷ୍ଟି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ମହିନ୍ଦ୍ରା ଓ ହୁଣ୍ଡାଇକୁ ପଛରେ ପକାଇଲା ଏହି କମ୍ପାନୀ। ସୂଚନା ଅନୁସାରେ, ଜାନୁଆରୀ 2025 ଇଲେକ୍ଟ୍ରିକ୍ କାରର ବିକ୍ରୟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଗତ ମାସରେ ଜାନୁଆରୀରେ ଟାଟା ମୋଟର୍ସ ସର୍ବାଧିକ ସଂଖ୍ୟକ ଇଭି ବିକ୍ରି କରିଥିବା କାର୍ କମ୍ପାନୀ ହୋଇଥିଲା। ଇଲେକ୍ଟ୍ରିକ୍ ଯାନ ବିକ୍ରୟରେ ଟାଟା ମୋଟର୍ସ ମହିନ୍ଦ୍ରା ଏବଂ ହୁଣ୍ଡାଇ ସମେତ ସମସ୍ତ ଇଭି କମ୍ପାନୀକୁ ପଛରେ ପକାଇ ଦେଇଛି। ଟାଟା ମୋଟର୍ସ ଜାନୁଆରୀ 2025ରେ 5037 ୟୁନିଟ୍ ବିକ୍ରି କରିଥିଲା। ଯଦିଓ ଏହି କାର୍ କମ୍ପାନୀ ଗତ ମାସରେ ବିକ୍ରିରେ ନମ୍ବର ୱାନ୍ ହୋଇଥିଲା, କିନ୍ତୁ ଜାନୁଆରୀ 2024 ତୁଳନାରେ 13% କମ୍ ବିକ୍ରି ହୋଇଛି। ଏଥର ଇଲେକ୍ଟ୍ରିକାଲ କାର୍ ବିକ୍ରୟରେ ଟାଟାରେ 45% ବଜାର ଅଂଶ ଥିଲା, ଯାହା ଜାନୁଆରୀ 2024ରେ 68% ଥିଲା। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। Bureau report, BM creation.